ମୁଁ ରବିନାରାୟଣ ଆଚାର୍ଯ୍ୟ, BDO, ରାଜକନିକା ବ୍ଲକ।
କ'ଣ କହିବେ ସାର୍, ଆଜି ଆପଣଙ୍କ ବ୍ଲକରେ ବ୍ୟାଟେରୀ ଚାଳକ ଅଟୋ SHG ଗ୍ରୁପକୁ ଦିଆଗଲା?
ମହିଳା ସଶକ୍ତିକରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଲକ୍ଷ୍ୟ। ଏ ସମ୍ପର୍କରେ ଆମର ଜିଲ୍ଲାପାଳଙ୍କର ବି ଉଦ୍ଦେଶ୍ୟ ବହୁତ ଆଗୁଆ। ଚାହୁଁଛନ୍ତି ଆମର ସମ୍ପୂର୍ଣ୍ଣ ଜିଲ୍ଲାରେ ଯେତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କେମିତି ଆଗକୁ ବଢ଼ନ୍ତୁ ଏବଂ ସେମାନେ କେମିତି ଆର୍ଥିକ ତାଙ୍କର ସୁଦୃଢ଼ ହେଉ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ, ଆଉ ପୁରୁଷ ପ୍ରଧାନ ସମାଜ ନ ରହି ନାରୀ ପ୍ରଧାନ ସମାଜ ହେଉ, ଏ ଲକ୍ଷ୍ୟରେ ସେ ଆଗେଇ ଚାଲିଛନ୍ତି। ଏବଂ ପ୍ରତ୍ୟେକ ସମୟରେ ସେ ଫୋକସ୍ କରୁଛନ୍ତି ଯେ କେମିତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସୁଫଳ ନେଇ ସେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଏହି ମାଧ୍ୟମରେ ଏ ଗୋଟେ ବିଶେଷ ପାର୍ଟ ହେଉଛି ଯେଉଁଟା ଆମର ଆଜି ଅଟୋ, ଯେଉଁଟା ଇଲେକ୍ଟ୍ରିକାଲ ଅଟୋ, ଏଇଟା ଗୋଟେ ଆସିଛି, ଯେଉଁଟାରେ କି ଆମେ ପ୍ରଦୂଷଣରୁ ଆମେ ମୁକ୍ତ ପାଇବା। ଏଥିସହିତ ମହିଳାମାନେ ତାଙ୍କର ଅଞ୍ଚଳରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ହେଉ ବା କୌଣସି ଲୋକର କୌଣସି ଏମର୍ଜେନ୍ସି କାମ ହେଉ, ସେମାନେ ସେ ଅଟୋର ସବୁ ସୁବିଧା ପାଇପାରିବେ ଏବଂ ଯେଉଁ ମୁହୂର୍ତ୍ତରେ ରାତି 12ଟା ହେଉ, 1ଟା ହେଉ, 2ଟା ହେଉ, ସେମାନେ ସେ ଅଞ୍ଚଳର ଲୋକକୁ ସାହାଯ୍ୟ କରିପାରିବେ।
ଏ କ୍ଷେତ୍ରରେ ସାର୍, ମହିଳାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମହିଳାମାନଙ୍କୁ ତ ଆମର ସବୁବେଳେ ଆମର ଆଗ୍ରହ ଅଛି ଯେ ମହିଳାମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଯେଉଁ ପୁରୁଷ ପ୍ରଧାନ ଥିଲା ସମାଜ, ବର୍ତ୍ତମାନ ନାରୀ ପ୍ରଧାନ ସମାଜ ହେବାକୁ ଯାଉଛି ଆଉ ଅଗ୍ରସର ହେଉଛି ନାରୀମାନେ ଏବଂ ସେଇଟା ସଫଳ ରୂପାୟନ ହେଇପାରୁଛି ମୁଖ୍ୟମନ୍ତ୍ରୀଙ୍କ ସମୟରେ। ତେଣୁ ଆଗକୁ ତାଙ୍କର ଉଜ୍ଜଳ ଭବିଷ୍ୟତ ରହିଛି।
କନିକା।
ବ୍ୟାଟେରୀ ଅଟୋ ଉଦ୍ଘାଟନ କଲେ, କ'ଣ କହିବେ?
ଗୋଟେ ଖୁସିର କଥା, ଆମ ଜିଲ୍ଲାରେ ଗ୍ରାମୀଣ ପରିବହନ ବ୍ୟବସ୍ଥାର କାର୍ଯ୍ୟକାରୀ ହେଇଛି। ସେଥି ନିମନ୍ତେ ଜିଲ୍ଲା ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ଥିବା ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଲ୍ଲୀରେ ଗ୍ରାମୀଣ ବ୍ୟବସ୍ଥାର ଯେଉଁ ସେବା କରାଯାଇଛି, ତାହା ଅତି ଆନନ୍ଦର କଥା, ଯାହାଦ୍ୱାରା କି ପାଖଆଖ ମହିଳାମାନେ ଉକ୍ତ ପରିବହନ ବ୍ୟବସ୍ଥାରେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଯାତ୍ରା କରିପାରିବେ ଏବଂ ଯାହାକି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେସବୁ ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ଆବଶ୍ୟକ ସ୍ଥଳେ ସେମାନେ ପାଖ ଆଖକୁ ଯାତ୍ରା କରିବା ସଙ୍ଗେ ସଙ୍ଗେ ନିଜର ଆବଶ୍ୟକତା ତୁରନ୍ତ ମେଣ୍ଟାଇ ପାରିବେ।
ପ୍ରଭାତୀ ନାୟକ, ବରାଡ଼ିଆ ପଞ୍ଚାୟତ, ଗ୍ରୁପ୍ ଶକ୍ତିମୟୀ SHG group.
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଆପଣଙ୍କୁ ମିଶନ ଶକ୍ତି ମାଧ୍ୟମରେ ବ୍ୟାଟେରୀ ଚାଳକ ଅଟୋ ଦିଆଯାଇଛି।
ଜିଲ୍ଲା ଫେଡେରେସନ୍ ତରଫରୁ, ଆମ ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ଅଟୋ ମିଳିଛି, ଆମେ ବହୁତ ଖୁସି ଅଛୁ ଏବଂ ନିଜକୁ ଗର୍ବିତ ଅନୁଭବ କରୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ରୋଜଗାର କରିକି ପରିବାରରେ କିଛି ସ୍ୱାବଲମ୍ବୀ ହେଇପାରିବୁ ଆଉ ନିଜ ଗ୍ରୁପ୍ର କିଛି ଉନ୍ନତି କରିବୁ।
କବିତା ସ୍ୱାଇଁ।
ଗ୍ରୁପ୍?
ଶକ୍ତିମୟୀ।
କ'ଣ କହିବେ, ଆଜି ବ୍ୟାଟେରୀ ଚାଳକ ଯେଉଁ ଅଟୋଟି ଆଜି ପାଇଛନ୍ତି ମିଶନ ଶକ୍ତିରୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସେଥିପାଇଁ ଆମେ ବହୁତ ଗର୍ବିତ। କିନ୍ତୁ ମିଶନ ଶକ୍ତି ଯେଉଁ ଜାଗାରେ ଆମକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ସଫଳ ଦେବାକୁ ଚେଷ୍ଟା କରିମୁ। କିନ୍ତୁ ନିଜ ଗୋଡ଼ରେ ଠିଆ ହେଇକି ନିଜେ ରୋଜଗାର କରିବା ପାଇଁ ଆମେ ଆଗକୁ
ଆଶା କରୁଛନ୍ତି ଅଟୋ ଚଲେଇକି ସ୍ୱାବଲମ୍ବୀ ହେଇପାରିବେ ବୋଲି?
ଆଜ୍ଞା, ଆଶା କରୁଛୁ ତ, ଚଲେଇ କିଛି ପରିବାର ପାଇଁ ମୁଁ କିଛି କରିବାକୁ ଚାହୁଁଛି।